X square plus 6x plus 9। ପିଲାମାନେ, ଏହି ପଲିନୋମିଆଲର ଆମେ ଉତ୍ପାଦକୀକରଣ କେମିତି କରିବା? ଆମେ ପଢ଼ିଛେ, ଆମେ କ'ଣ କରିପାରିବା? ଦୁଇଟି ସଂଖ୍ୟା ବାହାର କରିବା, ଯାହାକୁ ମିଶାଇଲେ କେତେ ହେଉଥିବ? 6 ହେବ, ଏବଂ ସେଇ ଦୁଇଟି ସଂଖ୍ୟାକୁ ଗୁଣିଲେ କେତେ ହେବ? 9 ହେବ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ। ଏବେ କେଉଁ ସଂଖ୍ୟା ଦୁଇଟିକୁ ମିଶାଇଲେ 6 ହେବ ଏବଂ ସେଇ ସଂଖ୍ୟା ଦୁଇଟିକୁ ଗୁଣିଲେ 9 ହେବ? 3, 3ରେ 3 ମିଶାଇଲେ ହେବ କେତେ? 6, ଏବଂ 3ରେ 3 ଗୁଣିଲେ ହେବ 9। ତେଣୁ ସଂଖ୍ୟା ଦୁଇଟି 3 ଏବଂ 3। ତେଣୁ ମୁଁ ଲେଖିପାରିବି ଏକ୍ସ ସ୍କୋୟାର ପ୍ଲସ୍ 6 ଏକ୍ସକୁ ମୁଁ ଲେଖିବି କ'ଣ? Plus 3x plus 3x plus 9। ତାପରେ ଏକ୍ସ ସ୍କୋୟାର ଏବଂ 3 ଏକ୍ସ ଏଇ ଦୁଇଟି ପଦରେ ଏକ୍ସ ସାଧାରଣ ଅଛି, ତେଣୁ ମୁଁ କ'ଣ କରିବି? ଏକ୍ସ ନେଇଯିବି ଦୁଇଟି ଯାକ ପଦରୁ। ପ୍ରଥମ ପଦରେ ରହିବ ଏକ୍ସ ପ୍ଲସ୍ ଦ୍ୱିତୀୟ ପଦରେ ରହିବ 3, ଏବଂ 3 ଏକ୍ସ ଏବଂ 9ରେ ଦେଖ, ଏ ଦୁଇଟି ପଦରେ 3 ଅଛି ସାଧାରଣ। 9କୁ ମୁଁ ଲେଖିପାରିବି 3 ଇଣ୍ଟୁ 3। ତେଣୁ ମୁଁ 3 ନେଇଯିବି ଦୁଇଟି ଯାକ ପଦରୁ। ପ୍ରଥମ ପଦରେ ରହିବ ଏକ୍ସ ଏବଂ ଦ୍ୱିତୀୟ ପଦରେ ରହିବ 3। ତାପରେ ଏବେ ଆମେ ଗୋଟେ ବାଇନୋମିଆଲ ପାଇଲେ ଏବଂ ଏଇ ବାଇନୋମିଆଲରେ ଦେଖ, ଏକ୍ସ ପ୍ଲସ୍ 3 ସାଧାରଣ ଅଛି। ତେଣୁ ମୁଁ ଲେଖିପାରିବି ଏକ୍ସ ପ୍ଲସ୍ 3 ନେଇଯିବି ଦୁଇଟି ଯାକ ପଦରୁ। ରହିବ କେତେ? ପ୍ରଥମ ପଦ ରହିବ ଏକ୍ସ ଏବଂ ଦ୍ୱିତୀୟ ପଦ ରହିବ 3। ତେଣୁ ଆମେ ପାଇଲେ କ'ଣ ଦେଖ, x plus 3 into x plus 3। ଏହାକୁ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର, କାରଣ ଦୁଇଥର ଗୁଣା ଯାଇଛି। ପିଲାମାନେ, ଆମେ ଗୋଟେ ଅଭେଦ ପଢ଼ିଥିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ? A square plus 2ab plus b square। ଏ ପ୍ରଶ୍ନକୁ ଆମେ ଯଦି ଜାଣିଦେବା କି a square plus 2ab plus b square ଏଇଭଳି ଅଛି, ତେଣୁ ଆମେ ଏଗୁଡ଼ା ନ କରିକି ଆମେ ସିଧା ଲେଖିପାରିବା a plus b whole square। କିନ୍ତୁ ଆମେ ପ୍ରଶ୍ନ ଜାଣିବା କେମିତି ଯେ a square plus 2ab plus b square ଏଇଭଳି ଅଛି ବୋଲି? ଦେଖ, x square plus 6x plus 9, a square plus 2ab plus b ସ୍କୋୟାରରେ ଏ ଏବଂ ବି ଏ ଦୁଇଟି କ'ଣ ସ୍କୋୟାର ହେଇକି ଅଛି। ପ୍ରଥମ ପଦରେ ଏ ଦୁଇଥର ଗୁଣା ଯାଇଛି ଏବଂ ବି ବି ଏଠି ତୃତୀୟ ପଦରେ ଦୁଇଥର ଗୁଣା ଯାଇଛି। ଏଠି ବି ସେମିତି ଦେଖ, ଏକ୍ସ ଏଠି ଦୁଇଥର ଗୁଣା ଯାଇଛି, ଏକ୍ସ ସ୍କୋୟାର, ଏବଂ 9କୁ ଯଦି ତୁମେ ଭଲରେ ଦେଖିବ, 3ର ସ୍କୋୟାର କେତେ? 9। ତେଣୁ ମୁଁ ଏହାକୁ ଲେଖିପାରିବି ଏକ୍ସ ସ୍କୋୟାର ପ୍ଲସ୍, ଏଠି ଲେଖିପାରିବି ପ୍ଲସ୍ 3 ସ୍କୋୟାର। ଏବେ 2ab 6 ଏକ୍ସକୁ ଆମେ ଲେଖିପାରିବା 2 into x into 3 ଲେଖିପାରିବା। 2 into 3 6, 6 into x 6 x, ଏବଂ ଏ କେତେ? ଏ ଜାଗାରେ ଅଛି ଏକ୍ସ ଏବଂ ବି ଜାଗାରେ 3। ତେଣୁ ଏବେ ମୁଁ ଲେଖିପାରିବି ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର। କାହିଁକି? କାରଣ a square plus 2ab plus b square ଏଇଭଳି ଅଛି। ତେଣୁ a square plus 2ab plus b ସ୍କୋୟାରକୁ ଆମେ କ'ଣ ଲେଖୁ? A plus b whole square। ସେମିତି ଏଠି ଏ ଜାଗାରେ ଏକ୍ସ, ବି ଜାଗାରେ 3, ସେଥିଲାଗି x plus 3 whole square। ତେଣୁ ମୁଁ ଲେଖିପାରିବି ଏକ୍ସ ପ୍ଲସ୍ 3 ଗୁଣନ ଏକ୍ସ ପ୍ଲସ୍ 3। ଏବେ ମୁଁ ଆଉ ଗୋଟେ ପ୍ରଶ୍ନ ନେବି, 25 plus 10x plus x square। ଏବେ ଦେଖ, ପ୍ରଥମେ 25କୁ ମୁଁ ଲେଖିପାରିବି 5 ସ୍କୋୟାର, 5କୁ ଦୁଇଥର ଗୁଣିଲେ 25, ପ୍ଲସ୍ ଏବେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖିବି। ଏବେ 10 ଏକ୍ସକୁ ଦେଖ, ଏଇଟା 2ab ହେଉଛି କି? ଦେଖ, ଏ କେତେ ରହିଲା? 5, ବି ଏକ୍ସ। ତେଣୁ 2ab ହେବ 2 ଇଣ୍ଟୁ 5 ଇଣ୍ଟୁ ଏକ୍ସ। ଏବେ 2ରେ 5 ଗୁଣିଲେ କେତେ? 10। ତେଣୁ 10 ଏକ୍ସ ଅଛି। ତେଣୁ ଏ ପ୍ରଶ୍ନଟି a square plus 2ab plus b square ଏଇଭଳି ଅଛି। ତେଣୁ ମୁଁ ଲେଖିପାରିବି କ'ଣ? A plus b whole square, 5 plus x whole square, କାରଣ ଏ ଜାଗାରେ ଥିଲା 5, ବି ଜାଗାରେ ଥିଲା ଏକ୍ସ। ଏବେ 5 ପ୍ଲସ୍ ଏକ୍ସ ହୋଲ୍ ସ୍କୋୟାରକୁ ଆମେ ଲେଖିପାରିବା କ'ଣ? 5 plus x whole into 5 plus x।